ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସନ୍ତା 14 ତାରିଖରୁ ଆହୁରି ବଢ଼ିଯିବ ଖରା, ଓଡ଼ିଶାରେ 40 ଡିଗ୍ରୀ ଛୁଇଁବ ପାରଦ। ତେବେ ରାଜ୍ୟରେ ବଢ଼ୁଛି ତାତି। ଗତକାଲି 37 ଡିଗ୍ରୀ ଉପରେ ରହିଥିଲା ଛଅଟି ସହର। ତେବେ ଆସନ୍ତା 14 ତାରିଖରୁ ଆହୁରି ଟାଣ ଖରା ହେବ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବ ପାରଦ। ରାଜ୍ୟରେ 14ରୁ 17 ତାରିଖ ମଧ୍ୟରେ ସାମୁଦ୍ରିକ ପବନ ବହିବାର ସମ୍ଭାବନା ନାହିଁ। ତେବେ ଉତ୍ତର ପଶ୍ଚିମ ଦିଗରୁ ତାତିଲା ପବନ ବହିବ। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ମଧ୍ୟ 37 ଡିଗ୍ରୀ ଉପରେ ରହିବ ବୋଲି ଜଣାପଡ଼ିଅଛି। ତେବେ ଆସନ୍ତା 18ରୁ ପାଗ ବଦଳିଯିବ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଫଳରେ କିଛି ସ୍ଥାନରେ ବର୍ଷା ହୋଇପାରେ। ଶୁକ୍ରବାର ବୌଦ୍ଧରେ ସର୍ବାଧିକ 37.5 ଡିଗ୍ରୀ ତାତି ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ବଢ଼ିଲା ତେଲ ଦର, ଜାଣନ୍ତୁ କେତେ ରହିଛି ଆଜି। ତେବେ ଯଦିଓ ପରିସ୍ଥିତି ଏଭଳି କି ତୈଳ ଦରକୁ ନେଇ ଅନେକ କିଛି କଳ୍ପନା ଜଳ୍ପନା ଚାଲିଅଛି, ତେବେ କହି ରଖୁଛୁ କି ଆଜି ଭୁବନେଶ୍ୱର ସହରରେ ତୈଳ ଦର ରହିଛି 101 ଟଙ୍କା 81 ପଇସା, ଯାହା ଆପଣଙ୍କ ପାଇଁ ଆଶ୍ୱସ୍ତିକର ବିଷୟ ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲ ଦର 86 ଟଙ୍କା 67 ପଇସା ରହିଅଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 67 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 79 ପଇସା ରହିଅଛି। ତେବେ ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 40 ପଇସା ରହିଥିବା ବେଳେ ଡିଜେଲ ଦାମ 91 ଟଙ୍କା 43 ପଇସା ରହିଅଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ, ଯାହାଫଳରେ ଆପଣଙ୍କ ସହରର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆପଣ ଜାଣିପାରିବେ। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନର ଯୁଦ୍ଧ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଚେତାବନୀ, କହିଲେ ରୁଷ ନାଟୋ ଲଢ଼ିଲେ ରହିଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ କଡ଼ା ଚେତାବନୀ। ବାଇଡେନ କହିଛନ୍ତି, ଯଦି ରୁଷର ରାସାୟନିକ ଯୁଦ୍ଧାସ୍ତ୍ର ବ୍ୟବହାର କରେ, ତେବେ ସେଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ। ଏହି ଯୁଦ୍ଧରେ ନାଟୋ ମୁକାବିଲା କରୁ ବୋଲି ୟୁକ୍ରେନର ଚାପ ପକାଇ ଆସୁଅଛି। ହେଲେ ୟୁକ୍ରେନର ଏହି ଦାବି ସହ ବାଇଡେନ ଏକମତ ହୋଇନାହାନ୍ତି। ଏହା କଲେ ବିଶ୍ୱର ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ରହିଅଛି। ତେବେ ୟୁକ୍ରେନ ରୁଷ ଜୈବିକ ଏବଂ ରାସାୟନିକ ଯୁଦ୍ଧାସ୍ତ୍ର ବ୍ୟବହାର କରୁଛି ବୋଲି ରୁଷିଆ ଅଭିଯୋଗ କରିଅଛି। ହେଲେ ପାଶ୍ଚାତ୍ୟ ଦେଶଗୁଡ଼ିକ ପାଲଟା ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି, ଏଭଳି ଅଭିଯୋଗ ଆଣି ରୁଷ ଏସବୁ ଅସ୍ତ୍ରର ବ୍ୟବହାର କରିପାରେ। ଏହି ଖବର ପରେ ବାଇଡେନ କହିଛନ୍ତି, ଗୋଇନ୍ଦା ସୂଚନା ସମ୍ପର୍କରେ ସେ କିଛି କହୁନାହାନ୍ତି, କିନ୍ତୁ ରୁଷ ଯଦିଓ ରାସାୟନିକ ଅସ୍ତ୍ର ବ୍ୟବହାର କରେ, ତାହେଲେ ଏଥିପାଇଁ ସେହି ଦେଶକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ତେବେ ମସ୍କୋ ବିରୋଧରେ ଅଧିକ କଟକଣା ଘୋଷଣା ସମୟରେ ଜୋ ବାଇଡେନ ଏହା କହିଛନ୍ତି। ତେବେ ରୁଷର ଅନୁରୋଧ କ୍ରମେ ଜାତିସଂଘ ସୁରକ୍ଷା ପରିଷଦର ଏକ ଜରୁରୀ ବୈଠକ ଶୁକ୍ରବାର ଅନୁଷ୍ଠିତ ହେଉଅଛି। ତେବେ ୟୁକ୍ରେନରେ ଜୈବିସ୍ତ୍ର ଅସ୍ତ୍ର ନିର୍ମାଣ ସମ୍ପର୍କରେ ଅଭିଯୋଗ କରି ଏହି ବୈଠକ ରୁଷ ଡାକିଅଛି। ତେବେ ଜୋ ବାଇଡେନ ମଧ୍ୟ ରୁଷ ସହ ଆମେରିକାର ସ୍ୱାଭାବିକ ବାଣିଜ୍ୟ ବନ୍ଦ ପାଇଁ ପଦକ୍ଷେପ ନେଇଅଛି। ଏହାଦ୍ୱାରା ରୁଷ ଉପରେ ଅଧିକ ଚାପ ସୃଷ୍ଟି ପାଇଁ ଜୋ ବାଇଡେନ ପ୍ରୟାସ କରିଛନ୍ତି। ପରବର୍ତ୍ତୀ ଖବର, ସିଏନ୍ଜି ଗାଡ଼ି ଚାଳକମାନଙ୍କ ପାଇଁ ହୋଲି ଉପହାର ଦେଲେ ଏହି ରାଜ୍ୟ ସରକାର, ଶସ୍ତା ହେବ ସିଏନ୍ଜି ଦର। ତେବେ ମହାରାଷ୍ଟ୍ରର ଅର୍ଥମନ୍ତ୍ରୀ ତଥା ଉପମନ୍ତ୍ରୀ ଅଜିତ ପାୱାର ବିଧାନସଭାରେ 2022-23 ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ସମୟରେ ପାୱାର କହିଛନ୍ତି ଯେ ରାଜ୍ୟରେ ଅନେକ ସ୍ଥାନରେ ମହିଳାଙ୍କ ପାଇଁ ଡାକ୍ତରଖାନା କରାଯିବ। ସ୍ୱାଗତ ଭାରତ ରତ୍ନ ଲତା ମଙ୍ଗେଶକରଙ୍କ ନାମରେ ସଙ୍ଗୀତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 100 କୋଟି ଟଙ୍କା ଆବଣ୍ଟନ କରାଯିବା ସହ ରାଜ୍ୟର ସମସ୍ତ ଟ୍ରାନ୍ସଜେଣ୍ଡରଙ୍କୁ ଆଇଡି କାର୍ଡ ଏବଂ ରାସନ କାର୍ଡ ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି କି ଯେ ପ୍ରାକୃତିକ ଗ୍ୟାସରେ ସିଏନ୍ଜି ଚାଳିତ ଯାନ ବ୍ୟବହାର କରାଯିବ। ଏଥିରେ ଭାଟ୍ ହାରକୁ 13.5% 3 ପ୍ରତିଶତକୁ ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇଅଛି। ଏହାଦ୍ୱାରା ରାଜସ୍ୱ 800 କୋଟି ଟଙ୍କା ହ୍ରାସ ପାଇବ। ସିଏନ୍ଜିରେ ଚାଲୁଥିବା ଅଟୋ, ବସ୍, ଟ୍ୟାକ୍ସି ଡ୍ରାଇଭରଙ୍କୁ ଏହା ମହାରାଷ୍ଟ୍ର ସରକାର ବଡ଼ ଉପହାର ଦେଇଛନ୍ତି।
ପରବର୍ତ୍ତୀ ଖବର, ବିଗିଡ଼ି ଯାଉଛି ସ୍ଥିତି, ସଡ଼କ ଉପରେ ଏଣେତେଣେ ପଡ଼ିଛି ମୃତଦେହ। ତେବେ ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣକୁ 16 ଦିନ ପୂରଣ ହୋଇଥିବା ବେଳେ ସ୍ଥିତି କିନ୍ତୁ ସୁଧୁରିବା ପରିବର୍ତ୍ତେ ବିଗିଡ଼ିବାରେ ଲାଗିଅଛି। ରୁଷିଆ ସେନା ଲଗାତାର ବୋମା ମାଡ଼ କରିବା ସହ ମିସାଇଲ ମାଡ଼ ବି କରିଚାଲିଅଛି। ତେବେ ମାରିଉପୋଲରେ ଏବେ ସ୍ଥିତି ସବୁଠାରୁ ଖରାପ ହୋଇଥିବା ଜଣାପଡ଼ିଅଛି। ଏଠାରେ ୟୁକ୍ରେନ୍ ସେନାଙ୍କ ସହ ଅଧିକାଂଶ ସାଧାରଣ ନାଗରିକ ବି ମୃତ୍ୟୁ ହେଲାଣି। ତେବେ ମୃତକଙ୍କର ସାମୂହିକ କବର ମାରିଉପୋଲରେ ଏକ ପୁରୁଣା କବରସ୍ଥାନରେ କରାଯାଉଥିବା ବେଳେ କେବଳ ବି ମୃତ୍ୟୁ ଉପରେ ଯେମିତି ଲଗାମ ଲଗାଯାଇ ପାରୁନାହିଁ। ମିଳିଥିବା ସୂଚନା ମୁତାବକ ପ୍ରତିଦିନ ଏଠାରେ ଡର୍ଜନ ଡର୍ଜନ ମୃତଦେହକୁ କବର ଦିଆଯାଉଥିବା ବେଳେ ଏବେ ବି ସଡ଼କ ଉପରେ ଏଣେତେଣେ ମୃତଦେହ ସବୁ ପଡ଼ିଥିବା ଦେଖାଯାଉଅଛି। ତାହା ଅତ୍ୟନ୍ତ ହୃଦୟଜନକ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁପି ବିଧାନସଭାକୁ 36 ମୁସଲମାନ ପ୍ରାର୍ଥୀ ନିର୍ବାଚିତ। ତେବେ ଚଳିତ ନିର୍ବାଚନରେ ଅଷ୍ଟାଦଶ ଉତ୍ତରପ୍ରଦେଶ ବିଧାନସଭାକୁ 36 ମୁସଲମାନ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ବିଧାନସଭା ତୁଳନାରେ 2 ଅଧିକ ରହିଅଛି। ତେବେ ଉତ୍ତରପ୍ରଦେଶ ଜନସଂଖ୍ୟାର 20% ମୁସଲମାନ ହୋଇଥିବା ବେଳେ ନବନିର୍ବାଚିତ ବିଧାନସଭାରେ ସେମାନଙ୍କ ପ୍ରତିନିଧିତ୍ୱ ହାର 8.93% ରହିଅଛି। ତେବେ ନିର୍ବାଚିତ ହୋଇଥିବା ପ୍ରମୁଖ ମୁସଲମାନ ବିଧାୟକ ହେଲେ ମହମ୍ମଦ ଆଜମ ଖାନ, ତାଙ୍କ ପୁଅ ଅବଦୁଲ୍ଲା ଆଜମ ଖାନ, ଗ୍ୟାଙ୍ଗଷ୍ଟରରୁ ରାଜନେତା ହୋଇଥିବା ମୁକ୍ତାର ଅନସାରୀଙ୍କ ପୁଅ ଆବ୍ବାସ ଏବଂ ପୁତୁରା ମନୁନ ଜେଲରେ ଥିବା ଏସ୍ପି ନେତା ଆଜମ ଖାନ ରାମପୁର ଆସନରୁ 121755 ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ତାଙ୍କ ପୁଅ ଅବଦୁଲ୍ଲା ଆଜମ ସୁଆର ଆସନରୁ 126162 ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସେହିପରି ମାଉ ଆସନରୁ ଏସ୍ବିଏସ୍ପି ଟିକେଟରେ ଲଢୁଥିବା ଆବ୍ବାସ ଅନସାରୀ ଭାଜପା ପ୍ରାର୍ଥୀ ଅଶୋକ କୁମାର ସିଂଙ୍କୁ 38,227 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ନବନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟ ନିଜ ଭିତରୁ ଜଣକ ଅଧ୍ୟକ୍ଷ ଭାବେ କରିବେ ନିର୍ବାଚିତ। ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ନବନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟମାନେ ନିଜ ଭିତରୁ ଜଣକୁ ଅଧ୍ୟକ୍ଷ ଭାବେ କରିବେ ନିର୍ବାଚିତ। ତେବେ ପଞ୍ଚାୟତ ସମିତି ଦଖଲ ଏବେ ସ୍ଥାନୀୟ ବିଧାୟକଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇପଡ଼ିଅଛି। ଏଥିପାଇଁ ସବୁ ଜିଲ୍ଲାରେ ଛକାପଞ୍ଛା ଜାରି ରହିଛି। ଫଳାଫଳ ପ୍ରକାଶ ପାଇଲା ପରେ ଅଜ୍ଞାତବାସରେ ଥିବା ସମିତି ସଦସ୍ୟମାନେ ନିଜ ନିଜ ଅଞ୍ଚଳକୁ ଫେରିଥିବା ଜଣାପଡ଼ିଅଛି। ତେବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଆଜି 10ଟା 30ରୁ 11ଟା 30 ମଧ୍ୟରେ ଅଧ୍ୟକ୍ଷ ନିର୍ବାଚନର ପାଇଁ ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଉପଲବ୍ଧ ହେବ। ତେବେ ଦିନ 1:30ରୁ 4ଟା ଭିତରେ ନିର୍ବାଚନ ପରେ ଘୋଷଣା ହେବ ଫଳାଫଳ ଏବଂ ପ୍ରକାଶ ମଧ୍ୟ ପାଇବ ଫଳାଫଳ। ପରବର୍ତ୍ତୀ ଖବର, ରୁଷିଆର ଗୁପ୍ତ ମିଶନ ଆରମ୍ଭ। ତେବେ ରୁଷିଆ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ 17 ଦିନରେ ପହଞ୍ଚି ଯାଇଅଛି। ଏବେ ବି ଯୁଦ୍ଧ ଜାରି ରହିଥିବା ବେଳେ ରୁଷିଆ ଆକ୍ରମଣ ଯୋଗୁଁ ୟୁକ୍ରେନରେ ନିରୀହ ନାଗରିକଙ୍କ ମୃତ୍ୟୁ ହେଉଅଛି। ତେବେ ରୁଷୀୟ ସୈନ୍ୟଙ୍କ ଗୁଳିଗୋଳା ଓ ମିସାଇଲ ମାଡ଼ରେ ପ୍ରାୟ 549 ୟୁକ୍ରେନ ନାଗରିକ ମୃତ୍ୟୁ ହୋଇଥିବା ବେଳେ 957 ଜଣ ଆହତ ହୋଇଛନ୍ତି। ତେବେ ରୁଷୀୟ ସୈନ୍ୟଙ୍କ ଗୁଳିଗୋଳା ଓ ମିସାଇଲ ମାଡ଼ରେ ପ୍ରାୟ 549 ୟୁକ୍ରେନ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 957 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଫେରିଲା ମହାମାରୀ କରୋନା। ତେବେ ଚୀନରେ କରୋନା ମହାମାରୀ ଆଉଥରେ ଦେଖାଯାଇଅଛି। କରୋନା ସଂକ୍ରମଣ ପୁଣିଥରେ ଅଚାନକ ବୃଦ୍ଧି ଯୋଗୁଁ ଚୀନ ସରକାର ଦେଶର ପୂର୍ବୋତ୍ତର ସହର ଚାଙ୍ଗଚୁନରେ ଲକଡାଉନ ଲାଗୁ କରିଛନ୍ତି। ତେବେ ପାଖାପାଖି 90 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ସହରର ଅଧିବାସୀଙ୍କୁ ଘରେ ରହିବାକୁ ନିର୍ଦ୍ଦେଶଟି ଦିଆଯାଇଅଛି। ତେବେ ଅତି ଜରୁରୀ ନଥିବା ବ୍ୟବସାୟ ପ୍ରତିଷ୍ଠାନ ଓ ପରିବହନ ସମ୍ବନ୍ଧୀୟ ସମସ୍ତ ସୁବିଧା ଉପରେ କଟକଣା ରୋକ ଲାଗୁ କରିବା ସହ ମାସ୍କ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ସୂଚନାଯୋଗ୍ୟ ଯେ ଚଳିତ ସପ୍ତାହରେ ସଂକ୍ରମିତଙ୍କ ସଂଖ୍ୟା ଦେଶରେ 1000 ଅତିକ୍ରମ କରିଅଛି। ତେବେ ଅର୍ଥାତ୍ ଶୁକ୍ରବାର 1369 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି। ତେବେ ସାଂଘାଇ ସହରର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ସହରରେ ଜଣେ ବ୍ୟକ୍ତିଙ୍କୁ ପ୍ରତି 2 ଦିନରେ ଅନ୍ତରାଳରେ ଥରେ ଜରୁରୀକାଳୀନ ସାମଗ୍ରୀ କ୍ରୟ କରିବାକୁ ବାହାରକୁ ଯିବା ପାଇଁ ଅନୁମତି ଦିଆଯାଇଅଛି। ପରବର୍ତ୍ତୀ ଖବର, ରୁଷିଆ ଉପରେ ୟୁଟ୍ୟୁବର ଆଉ ଏକ ଆକ୍ରମଣ। ତେବେ ୟୁଟ୍ୟୁବ ରୁଷିଆକୁ ନେଇ ତାର ପ୍ରତିବନ୍ଧକକୁ ଆହୁରି କଡ଼ା କରିଦେଇଅଛି। ଏବେ କମ୍ପାନୀ ତତ୍କାଳ ପ୍ରଭାବ ମାଧ୍ୟମରେ ଏହି ସମସ୍ତ ଚ୍ୟାନେଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଅଛି, ଯେଉଁଗୁଡ଼ିକ ରୁଷିଆ ଫାଉଣ୍ଡର ଚାଲୁଥିଲେ। ତେବେ ଅର୍ଥାତ୍ ଏସବୁ ଚ୍ୟାନେଲ ସାରା ବିଶ୍ୱରେ ବନ୍ଦ ହୋଇଯିବ। ଏଭଳି ନିଷ୍ପତ୍ତିକୁ ନେଇ କମ୍ପାନୀ ତାର ପଲିସି ଅନୁଯାୟୀ ହିଂସକ ଘଟଣାକୁ ଅସ୍ୱୀକାର କରିଯିବା କଥା କହିଅଛି। ତେବେ ବିଶ୍ୱରେ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଷ୍ଟ୍ରିମିଂ ଭିଡ଼ିଓ ପ୍ଲାଟଫର୍ମ।
ୟୁଟ୍ୟୁବ୍ କହିଛି ଯେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଏବେ ହିଂସା ଘଟଣାର ନୀତି ଅଧୀନରେ ରହିଅଛି। ତେବେ ସୂଚନାଯୋଗ୍ୟ, ୟୁଟ୍ୟୁବ୍ର ମାଲିକାନା ଆଲଫାବେଟ୍ ଇଙ୍କ ଅର୍ଥାତ୍ ଗୁଗୁଲ ନିକଟରେ ରହିଅଛି। ତେବେ ରୁଷିଆ 16 ଦିନ ହେବ ୟୁକ୍ରେନ୍ ଉପରେ ଆକ୍ରମଣ ଚାଲିଅଛି। ତେବେ ଏଥିରେ ଉଭୟ ପକ୍ଷର ବହୁତ ଧନଜୀବନ କ୍ଷୟକ୍ଷତି ହୋଇଥିବା ବେଳେ କେହି ଏଥିରୁ ଅହରି ଯିବାକୁ ପ୍ରସ୍ତୁତ ନୁହନ୍ତି। ଏପଟେ ରୁଷିଆର ଲକ୍ଷ୍ୟ ୟୁକ୍ରେନ୍କୁ ଅକ୍ତିଆର କରି ରହିବ। ପରବର୍ତ୍ତୀ ଖବର, ଲୋକମାନଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ତେବେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଶୁକ୍ରବାର ଅପରାହ୍ନରେ ହିଞ୍ଜିଳି ଓ ଶେରଗଡ଼ ବ୍ଲକର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଦଳମତ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କରିବା ପାଇଁ ପରାମର୍ଶ ଦେଇଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ବର୍ତ୍ତମାନ ନିର୍ବାଚନ ଶେଷ ହୋଇଅଛି, ତେଣୁ ଆପଣମାନେ ବର୍ତ୍ତମାନ ସମସ୍ତଙ୍କ ପାଇଁ କାମ କରନ୍ତୁ। ଦଳମତରୁ ଉପରକୁ ଉଠି କାମ କଲେ ଆମେ ସବୁବେଳେ ଲୋକଙ୍କ ଭରସା ଓ ଆଶୀର୍ବାଦ ପାଇପାରିବା ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ବିକାଶ ସବୁବେଳେ ଆମର ଫୋକସ୍ ରହି ଆସିଅଛି। ତେବେ ବିକାଶ ଆମ ପାଇଁ କଠିନ ପରିଶ୍ରମକୁ ଜନସାଧାରଣ ସବୁବେଳେ ସ୍ୱୀକୃତ କରିଛନ୍ତି। ସାରା ରାଜ୍ୟର ପଞ୍ଚାୟତ ନିର୍ବାଚନରେ ଏକ ଐତିହାସିକ ରାୟ ଦେଇଛନ୍ତି। ଏଥିପାଇଁ ଜନସାଧାରଣଙ୍କ ନିକଟରେ ଆମେ ଋଣୀ ବୋଲି ସେ କହିଛନ୍ତି। ଏହି ବିଜୟ ଏକ ବହୁତ ବଡ଼ ଦାୟିତ୍ୱ ବୋଲି ପ୍ରକାଶ କରି ସେ କହିଥିଲେ, ମୁଁ ଆଶା କରୁଛି ଯେ ଆପଣମାନେ ଆପଣଙ୍କ ଗାଁର, ଆପଣଙ୍କ ଅଞ୍ଚଳର ବିଜୟ ପାଇଁ କାମ କରିବେ। ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ସେମାନଙ୍କର ସାଥିରେ ରହିବେ। ତେବେ 5ଟି ସ୍କୁଲ ରୂପାନ୍ତର ସେମାନଙ୍କ କାମକୁ ପ୍ରଶଂସା କରି ଆଗାମୀ ଦିନରେ ମଧ୍ୟ ବିକାଶ କାମକୁ ଆହୁରି ଜୋରରେ ଆଗେଇ ନେବେ ବୋଲି ଶ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।